ପୁଅ ଉଠି ଫୁଲ ଗଛରେ ପାଣି ଦେବାକୁ ଲାଗିଲା। ବର୍ଷା ଦିନ, କିନ୍ତୁ ଏତେ ଟାଣୁଆ ଖରା ଯେ ଫୁଲ କୁଣ୍ଡ ପୁରା ଶୁଖି ଯାଉଛି। ମୋ ସାଙ୍ଗକୁ ଡେଙ୍ଗୁ ହୋଇଯାଇଛି। ତା ପାଇଁ ମୁଁ ପପିତା ଗଛର ଅଗପତ୍ର ନେଉଛି। ଏ ପତ୍ରର ରସ ପିଇଲେ ବହୁତ ଶୀଘ୍ର ଜ୍ୱର ଛାଡ଼ିଯାଏ। ଟିକେ ମେଡିକାଲ ନେବାର ଥିଲା। ବାପରେ, କେତେ ଲମ୍ବା ଲାଇନ୍ ହେଇଛି! ମେଡିକାଲ କାମ ସାରିଲା ପରେ ବହୁତ ଜୋରେ ଭୋକ ଲାଗିଲା। ଆମେ ସିଆରପି ଛକରେ ସାହୁ ଵିରିୟାନୀ ଖାଇବାକୁ ପହଞ୍ଚି ଯାଇଥିଲୁ। ଏଠି ଆଗ ପେମେଣ୍ଟ କରିବାକୁ ପଡ଼େ, ମାତ୍ର 90 ଟଙ୍କା। ଆଗରୁ ଭଲ ଟେଷ୍ଟ କରୁଥିଲା, ଏବେ ବହୁତ ଭିଡ଼ ହେବାରୁ ବିଲକୁଲ ଭଲ କରୁନାହିଁ। ସାଙ୍ଗମାନେ, ଶସ୍ତାରୁ ହିନସ୍ତା, ପେଟ ପୁରିବା କଥା ଆଉ ତା ଭିତରେ କିଛି ନୁହଁ। ଖାଇସାରିଲା ବେଳକୁ ମୋ ସାଙ୍ଗ ଆସି ପହଞ୍ଚିଲା। ଆମେ ସମସ୍ତେ ମିଶି ଗୋଟିଏ ନୂଆ ବୋରିଂ ପ୍ରୋଜେକ୍ଟ ଦେଖିବାକୁ ଯାଇଥିଲୁ। ବୋର୍ ପଏଣ୍ଟ ସିଲେକ୍ସନ ସରିଲା ପରେ ପୁଅ ବସି ପଡ଼ିଲା ତାର ହେୟାର ଷ୍ଟାଇଲ ଚେଞ୍ଜ କରିବାକୁ। ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ମୋର ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।